ଅତ୍ୟନ୍ତ ଆନନ୍ଦର ସହିତ ଆପଣମାନଙ୍କୁ ମୁଁ ଅବଗତ କରିବାକୁ ଚାହେଁ ଯେ ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ ଗୋଟିଏ non political, non governmental organisation, ଯାହାକୁ କି ଭାରତ ସରକାର ରେକଗ୍ନିସନ୍ ଦେଇଛନ୍ତି ଏବଂ ରେଜିଷ୍ଟର କରିଛନ୍ତି। ତାହାର ଅଧିବେଶନ ପ୍ରଥମ ଥର ପାଇଁ ଓଡ଼ିଶାରେ 25, 26, 27 ନଭେମ୍ବର ପୁରୀର ଶ୍ରୀ ଶ୍ରୀ ସ୍ୱାମୀନାରାୟଣ ମନ୍ଦିର ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ମହାମହିମ ରାଜ୍ୟପାଳ 27 ନଭେମ୍ବରକୁ ଆସିବା ପାଇଁ ସେ ତାଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି। ଯଦିଓ ଆମେ ବହୁତ ଖୁସି ହେବୁ, ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ମଧ୍ୟ ଅନେକ ଥର ଆପ୍ରୋଚ୍ କରିଛୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରିବାକୁ ଚାହୁଁଛୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଅତ୍ୟନ୍ତ ଆମର ପ୍ରିୟ, ଆମର ପ୍ରଥମ ମାନେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ବଡ଼ ଗୋଟେ ଅଧିବେଶନ ହେବାକୁ ଯାଉଛି ପୂର୍ବ ସୈନିକମାନଙ୍କର। ଏଥିରେ ପ୍ରାୟ 600 ଲୋକ ଦେଶ ଭିତରୁ ଆସିବେ, ମାନେ ପ୍ରତ୍ୟେକ ପ୍ରଦେଶରୁ ଆସିବେ। ପ୍ରାୟ 100 ଜଣ ବୀର ନାରୀ ଏଥିରେ ଅଂଶଗ୍ରହଣ କରିବେ। ତେଣୁ ସିଏ ଆସି ଆମର ଏଇ ଅଧିବେଶନଟାକୁ ଯଦି ଉଦ୍ଘାଟନ କରିବେ, ତାହେଲେ ଆମେ ଧନ୍ୟ ମନେ କରିବୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ଆମେ ଅନୁରୋଧଟାକୁ ତାଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଆଉ ଏଥିରେ ପ୍ରାୟ ଭାରତର ପ୍ରତ୍ୟେକ କୋଣ ଅନୁକୋଣରୁ 600 ଲୋକ ଆସୁଛନ୍ତି। ଆମ ଓଡ଼ିଶାର ପ୍ରାୟ 100ରୁ 150 ଲୋକ ଏଥିରେ ଅଂଶଗ୍ରହଣ କରିବେ। ଏହା 3 ଦିନ ଧରି ଚାଲିବ, 25, 26, 27। 25 ତାରିଖରେ ଆମର ଇନ୍ ହାଉସ୍ ଡିସ୍କସନ୍, ମାନେ ଆମର ଯାହା କିଛି ଲେଖାଯୋଖା, ଆମେ କ'ଣ କରିଛୁ, କ'ଣ କରିବାକୁ ଯାଉଛୁ, ଆମର କ'ଣ ଦୁର୍ବଳତା ରହିଛି, ଆମର କ'ଣ ସମସ୍ୟା ରହିଛି, ଆ ଉପରେ ଆଲୋକପାତ କରିବେ। ଆଉ ଦ୍ୱିତୀୟ ଦିନ ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ଆସିବେ, ତାଙ୍କର ଉଦ୍ବୋଧନ ଆମର ଲୋକ ଶୁଣିବାକୁ ଚାହିଁବେ। ଆମର ଯେଉଁ ଶୃଙ୍ଖଳିତ ପରିବାର, ସେ ମଧ୍ୟ ଆମର ଯେକୌଣସି ଅଛନ୍ତି, ଦେଖନ୍ତୁ, ଆମର କ୍ୟାଣ୍ଟିନ୍ ଅଛି, ଆମର ମେଡ଼ିକାଲ ଅଛି, ଏମାନଙ୍କର ଯିଏ ମୁଖ୍ୟମାନେ ଆସି ଆମକୁ ଉଦ୍ବୋଧନ ଦେବେ, କ'ଣ କ'ଣ କରିବାକୁ ଯାଉଛନ୍ତି, ଆଗକୁ କ'ଣ ସୁବିଧା ଅସୁବିଧା ଅଛି। ଆପଣ ଜାଣନ୍ତି, ବର୍ତ୍ତମାନ ପେନସନରେ ଗୋଟେ ସ୍ପର୍ଶ ବୋଲି ଗୋଟେ ଆସିଛି। ତା ବିଷୟରେ, ସ୍ପର୍ଶ ବିଷୟରେ ଜଣାଇବାକୁ ଚାହୁଁଛନ୍ତି, କାହିଁକି ଏବେ ବ୍ୟାଙ୍କରୁ CDA Allahabad, ମାନେ ପେନସନ୍ ଆଲାହାବାଦ ସେମାନେ ଡାଇରେକ୍ଟ ପେମେଣ୍ଟ କରିବାକୁ ଯାଉଛନ୍ତି। ଅନେକ ମନରେ ଅନେକ ସଂଶୟ ସନ୍ଦେହ ରହିଛି, ତାକୁ ଦୂର କରିବାକୁ ସେମାନେ ଆସିବେ। ଆଉ ତୃତୀୟ ଦିନ ଆମର ମହାମହିମ ରାଜ୍ୟପାଳ ମହୋଦୟ ଆମକୁ ଆଶୀର୍ବାଦ ଦେବାକୁ ଆସିବେ। ଏହା ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା। ଆମ ଓଡ଼ିଶାର କଳା ସଂସ୍କୃତି ଏବଂ ଆମର ଯେଉଁ ଭାସ୍କର୍ଯ୍ୟ ଅଛି, ଯାହା କିଛି ଅଛି, ଆମେ ଆମର ଯେଉଁ ବନ୍ଧୁମାନେ ଆସୁଛନ୍ତି ସାରା ଭାରତରୁ, ତାଙ୍କ ଆଗରେ ପ୍ରତିପାଦିତ କରିବାକୁ ଚାହୁଁଛୁ, ଆମେ ଦେଖାଇବାକୁ ଚାହୁଁଛୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର କେମିତି ସୁନ୍ଦର ଭାବରେ ସେମାନେ ଦର୍ଶନ ପାଇବେ, କୋଣାର୍କ ମନ୍ଦିର ବୁଲି ଦେଖିବେ, ଆଉ ଆମ ଭୁବନେଶ୍ୱରର ଧଉଳି ହେଉ, ଖଣ୍ଡଗିରି ହେଉ, ଉଦୟଗିରି ହେଉ, ନନ୍ଦନକାନନ ହେଉ, ସେଇ ପାଖକୁ ଯିବେ। ଏସବୁ ଜାଗାର ସମସ୍ତ ଇନଫର୍ମେସନ୍ ତାଙ୍କୁ ଦିଆହେଇଛି। ସେଇଥିପାଇଁ କି ପ୍ରକାର ସୁଚାରୁ ରୂପରେ ସେମାନେ ଯାଇପାରିବେ, ଆସିପାରିବେ, ତା ପାଇଁ ବନ୍ଦୋବସ୍ତ କରିଛୁ। ଏବଂ ସେମାନେ ଆସିବାର ଯିବାର ସେସବୁ ପ୍ରକାର ଯେମିତି କେମିତି ସରଳ ରୂପରେ ହେଇପାରିବ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଅବଗତ କରାହେଇଛି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣ ସେଇ ତିନୋଟି ଦିନ ଆସି ଆମର ଏ କାର୍ଯ୍ୟକ୍ରମକୁ ସାଫଲ୍ୟ କରିବେ। ଆମର ଯାହା କିଛି ସୁଖ ଦୁଃଖକୁ ଆପଣ ବାଣ୍ଟି ଆଣିବେ, ସାଉଁଟି ଆଣିବେ, ଏଇଥି ମୋର ଗୋଟେ ଅନୁରୋଧ। ଆଉ ମୁଁ ଭାବୁଛି ଏ ସମସ୍ତଙ୍କର ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହାକୁ ଆମେ ସାଫଲ୍ୟ କରି ଓଡ଼ିଶା ମାଟିର ଓଡ଼ିଶା ପୁଅ ହିସାବରେ ଆମେ ଗର୍ବିତ ହେବୁ।
ଇଏ ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ ଗୋଟିଏ ଟ୍ରାଇ ସର୍ଭିସ୍, ମାନେ ଏଥିରେ ଆର୍ମି, ଏୟାରଫୋର୍ସ, ନେଭି ତିନିଟା ଆମର ଯେଉଁ ସେନାର ଅଙ୍ଗ ଅଛି, ସମସ୍ତଙ୍କର ସେବାନିବୃତ୍ତ ଯେଉଁ ସୈନ୍ୟମାନେ, ସେମାନେ ତା'ର ଅଂଶ। ଆଉ ଏଇଟା ଗୋଟିଏ ଦୁଇଟା ଯେଉଁ ଟ୍ରାଇ ସର୍ଭିସ୍ ଅର୍ଗାନାଇଜେସନ୍, ଯେଉଁମାନେ ପୂର୍ବ ସୈନିକମାନଙ୍କୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପାଖରେ ତାଙ୍କର ୱେଲଫେୟାର ଆଉ ରିସେଟଲମେଣ୍ଟ ପାଇଁ। ତେଣୁ ବେସିକାଲି ତାଙ୍କର ୱେଲଫେୟାର ଆଉ ଯେଉଁ ରିସେଟଲମେଣ୍ଟ, ଏକ୍ସ ସର୍ଭିସ୍ ଆପଣ ଜାଣିଛନ୍ତି, ସୈନିକମାନେ ବହୁତ ଶୀଘ୍ର ରିଟାୟାର୍ଡ଼ ହେଇଯାଆନ୍ତି। ସେମାନେ ଯେତେବେଳେ କମ୍ ବୟସରେ ରିଟାୟାର୍ଡ଼ ହୁଅନ୍ତି, ତାଙ୍କୁ ଗୋଟେ ସେକେଣ୍ଡ ଟେନ୍ୟୁର୍ ତାଙ୍କୁ ଦରକାର ହୁଏ ତାଙ୍କ ମାନେ ନିଜର ଜୀବନ ବିତେଇବା ପାଇଁ। ସେଥିଲାଗି ତାଙ୍କୁ କେମିତି ରିସେଟଲ୍ କରିବା, ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆଉ ରାଜ୍ୟ ସରକାର ଦୁଇ ଜଣଙ୍କର ଏଇଟା ହେଉଛି ତାଙ୍କର କର୍ତ୍ତବ୍ୟ। ତେଣୁ ଏଇ ଅର୍ଗାନାଇଜେସନ୍ ଆମର ଯେଉଁଟା ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ, ଇଏ ତାକୁ ରିପ୍ରେଜେଣ୍ଟ କରୁଛନ୍ତି ସୈନିକମାନଙ୍କୁ। ସେଠି ତାଙ୍କର ସବୁ ପ୍ରକାର ସୁବିଧା ଅସୁବିଧା, ଯେମିତି କହିଲେ ପ୍ରେସିଡେଣ୍ଟ କି ଯେ ତାଙ୍କ ଯେଉଁ କ୍ୟାଣ୍ଟିନ୍ ସର୍ଭିସ୍ ଯେଉଁଠି ଦିଆଯାଉଛି, ଯେଉଁଥିରେ କି ଟିକେ ଶସ୍ତା ଦାମରେ ତାଙ୍କୁ ଜିନିଷ ଦିଆଯାଏ। ତାପରେ ମେଡ଼ିକାଲ ସର୍ଭିସ୍ ଯେଉଁ ଦିଆହେଉଛି, ECHS ତାକୁ କୁହାଯାଏ, Ex Serviceman Contributory Health Scheme, ସେଥିରେ ତାଙ୍କର ସେବାନିବୃତ୍ତ ପରେ ତାଙ୍କୁ ପୁରା ମେଡ଼ିକାଲ ଫ୍ୟାସିଲିଟି କେମିତି ମିଳିବ। ଯେତେବେଳେ ଆମର ଗୋଟେ ଏଇଟା ଅଲ୍ ଇଣ୍ଡିଆ ଗୋଟେ ଅଧିବେଶନ ହେଉଛି, ସବୁ ରାଜ୍ୟରୁ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଥିରେ ସମସ୍ତେ ସମସ୍ତଙ୍କୁ ମିଶି ଇଣ୍ଟରାକ୍ସନ୍ କରିବେ।
ଆମ ରାଜ୍ୟରେ କ'ଣ ସୁବିଧା ଅଛି, କ'ଣ ସୁବିଧା ଆମେ ପାଉନୁ, ଅନ୍ୟ ରାଜ୍ୟରେ କ'ଣ ଅଛି, ଏଇଟା ଗୋଟେ ବହୁତ ବଡ଼ ଗୋଟେ ଆମକୁ ସୁଯୋଗ ମିଳିବ ସମସ୍ତ ସାଙ୍ଗରେ ଗୋଟେ ମିଳିଜୁଳିକରି ଗୋଟେ ସେସବୁ ବିଷୟ ଡିସ୍କସନ୍ ହେବ ସେଥିରେ କି କାହାର କ'ଣ ଅସୁବିଧା ଅଛି। ଯେମିତି ଆମ ରାଜ୍ୟରେ ଗୋଟେ ଆମର ସୈନିକ ବୋର୍ଡ଼ ଅର୍ଗାନାଇଜେସନ୍, ଯେଉଁଟା ରାଜ୍ୟ ସୈନିକ ବୋର୍ଡ଼ ଅର୍ଗାନାଇଜେସନ୍, ଯେଉଁଟା ଗୋଟେ ପାର୍ଲାମେଣ୍ଟାରୀ ଆକ୍ଟରେ ତିଆରି ହେଇଛି ଭାରତରେ, ସେ ଅର୍ଗାନାଇଜେସନ୍ ଆମର ବହୁତ ଦୁସ୍ଥ ଅବସ୍ଥାରେ ଅଛି, ବହୁତ ଖରାପ ଅବସ୍ଥାରେ ଅଛି। ସେମିତି ଅନ୍ୟ ରାଜ୍ୟରେ କ'ଣ ସୁବିଧା ମିଳୁଛି, କ'ଣ ନାହିଁ, ସମସ୍ତେ ଜଣେ ଜଣଙ୍କ ସାଙ୍ଗେ ମିଶିଲେ ସବୁ ଶିଖିବେ। ତେଣୁ ଏଇଟା ଗୋଟେ ଇଣ୍ଟରାକ୍ସନ୍ ହେବ। ତାକୁ ଛାଡ଼ିଦେଲେ ଇଏ କେବଳ ଯେ ସୈନିକମାନେ, ପୂର୍ବ ସୈନିକମାନଙ୍କର ୱେଲଫେୟାର ନୁହେଁ, ୟାର ଗୋଟେ ଆଉ ଗୋଟେ ବଡ଼ ଉଦ୍ଦେଶ୍ୟ ହେଲା କି ଆମେ ଯଦି ହଉ ଆମେ ଯେତେବେଳେ ଆମେ ସୈନିକମାନେ ଯେତେବେଳେ ସେବାରେ ଥିଲେ, ଯେତେବେଳେ ସେମାନେ ସର୍ଭିସରେ ଥିଲେ, ସେତେବେଳକୁ ଦେଶ ରକ୍ଷାରେ ନିଜକୁ ନିୟୋଜ କରିଥିଲେ, ନିଜକୁ ଲଗେଇଥିଲେ। ବର୍ତ୍ତମାନ ସେବାନିବୃତ୍ତ ହେଲା ପରେ ସେମାନେ ଦେଶ ରକ୍ଷା ଯଦି ନୁହେଁ, କିନ୍ତୁ ଅନ୍ୟ ପକ୍ଷରେ ଦେଶ ରକ୍ଷା ସାଙ୍ଗେ ଦେଶ ସେବାରେ ବି ଲାଗିଛନ୍ତି ବହୁତ କ୍ଷେତ୍ରରେ। ତେଣୁ ସବୁ କ୍ଷେତ୍ରରେ କେମିତି ସେମାନେ ଦେଶରେ ପ୍ରତ୍ୟେକ ଆଉ ସେନା ଗୋଟେ ଏମିତି ଅର୍ଗାନାଇଜେସନ୍ ଯେଉଁଟାକି ପ୍ରତ୍ୟେକ ଦେଶର ପ୍ରତ୍ୟେକ କୋଣ କୋଣରୁ ସେମାନେ ଆସିକି ଅଛନ୍ତି ସେମାନେ। ତେଣୁ ପୁରା ଏଣ୍ଟାୟାର ଭାରତକୁ ଯଦି ରିପ୍ରେଜେଣ୍ଟ କରୁଥିବେ, ଭାରତୀୟ ସେନା ରିପ୍ରେଜେଣ୍ଟ କରୁଛନ୍ତି। କେବଳ ଏଇ ଗୋଟିଏ ଅର୍ଗାନାଇଜେସନ୍ ଯେଉଁଟାକୁ ଆପଣ ଭାରତର ପ୍ରତ୍ୟେକ କୋଣରୁ ଆପଣ ପାଇବେ, ମିଳୁଛନ୍ତି। ତେଣୁ ଏମିତି ଗୋଟେ ଅର୍ଗାନାଇଜେସନ୍ ଯେଉଁଟା ଦେଶର ବି କେମିତି ଉନ୍ନତି ହେବ, ଡେଭଲପମେଣ୍ଟ ହେବ, ସେ ବିଷୟରେ କେମିତି ଆମେ ବି ଚର୍ଚ୍ଚା କରିବୁ, କରୁଛୁ, କରିବୁ। ଆଉ ତାର ବି ଆମର ଯେତେବେଳେ ଇଣ୍ଟରନାଲ୍ ଦରକାର ହେବ, ଦେଶର ଇଭେନ୍ ସରକାରଙ୍କୁ କେମିତି ଆମେ କେଉଁଥିରେ କେମିତି ସାହାଯ୍ୟ କରିବୁ, ସରକାରଙ୍କ ସାଙ୍ଗରେ କେମିତି ମିଶିବୁ, ଏଇ ବିଷୟରେ ବି ଆମେ ସବୁ ସେ ବିଷୟରେ ସବୁ ଚର୍ଚ୍ଚା ହେବ।